ବିଧାନସଭା ଷ୍ଟାଣ୍ଡିଂ କମିଟି ଅନୁଗୁଳ ଜିଲ୍ଲା ଗସ୍ତରେ ଶିକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ବିଶେଷ କରି କୋଭିଡ ପରେ ଯେଉଁ ସବୁ ସ୍କୁଲ ଓ ଯୁକ୍ତ ଦୁଇ କଲେଜ ଖୋଲାଯାଇଛି, ସେଠାରେ କିଭଳି 100% ଉପସ୍ଥାନ ରହିବ ସେଥିପ୍ରତି ଦୃଷ୍ଟି ଦେବାକୁ କମିଟି ଜିଲ୍ଲାପାଳ ଓ ଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି କମିଟି ଜିଲ୍ଲାର ପ୍ରଦକ୍ଷିଣ ଗୃହରେ ଏକ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଯେଉଁ ସବୁ ସ୍କୁଲକୁ ମିଶ୍ରଣ କରାଯାଇଛି, ସେଥିପାଇଁ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କ ପରାମର୍ଶ ଆଧାରରେ ମିଶ୍ରଣ କରିବାକୁ କମିଟି ସଦସ୍ୟମାନେ ଜିଲ୍ଲା ଶିକ୍ଷା ବିଭାଗକୁ ପରାମର୍ଶ ଦେଇଥିଲେ। ସେହିପରି ବିଦ୍ୟାଳୟମାନଙ୍କରେ ଆନୁଷଙ୍ଗିକ ବ୍ୟବସ୍ଥା ଓ ଭିତ୍ତିଭୂମି ସୁଧାରିବାକୁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କମିଟି ସୁପାରିଶ କରିଥିଲା। ଏହି କମିଟିରେ ବିଧାୟକ ଏବଂ ଅନେକ ପ୍ରମୁଖ ନେତା ମଧ୍ୟ ରହିଛନ୍ତି। ଏହାଛଡ଼ା ହୋଇଥିବା ସମୀକ୍ଷା ବୈଠକରେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ।
ବର୍ତ୍ତମାନ ମୋ ସ୍କୁଲ, ପୋଷ୍ୟ ସ୍କୁଲ ଯେଉଁଟା ଉପରେ ଏବଂ ଅଲ୍ ରାଉଣ୍ଡ ଏଜୁକେସନର କ'ଣ ମାନେ ପରିସ୍ଥିତି ଅଛି, OAV ଠୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ସେଇଟା ଆମର ମେସେଜ। ଆଉ ଆମର ପ୍ରାଇମେରୀ ଏଜୁକେସନଟା ଷ୍ଟ୍ରେଙ୍ଗଦେନ୍ ହେଲେ ଯାଇକରି ଆମର ଏଜୁକେସନର କ୍ୱାଲିଟିଟା ଇମ୍ପ୍ରୁଭ୍ କରିପାରିବ। ତା ଉପରେ କ'ଣ କରାଯିବ ଏବଂ କିଛି ସ୍କୁଲକୁ କଲେକ୍ଟରଙ୍କୁ ବି ଅନୁରୋଧ କରିଛୁ ଯେ ଟାଉନ୍ ଭିତରେ କିଛି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲକୁ ସେ ମାନେ ଟିକେ ୱାଚ୍ କରିକରି ତାକୁ ଷ୍ଟ୍ରେଙ୍ଗଦେନ୍ କରନ୍ତୁ ସେଥିରେ, ଏବଂ ଓଡ଼ିଆ MIL ସହିତ ଇଂଲିଶକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରନ୍ତୁ। ଯେହେତୁ ଆମେ ଦେଖୁଛୁ ଯେ ଯେଉଁଠି ମନ ଇଚ୍ଛା ଗ୍ରୋ କରିଯାଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ ବିନା ପରମିସନରେ, ସେଥିରେ ଓରିଜିନାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ କେତେ ଦୂର ଏଫେକ୍ଟ ହେଉଛି ତା ଉପରେ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।